ସବୁ ଲୋଭ ମାୟା ମୋହର ସଂସାର। ଥରେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଏ ମଣିଷଙ୍କ କଥା କ'ଣ କହିବ କହିଲ? ମଣିଷ ତ ସବୁବେଳେ ବ୍ୟସ୍ତ ଆଉ ବ୍ୟସ୍ତ। କେତେବେଳେ କାମ ପାଇଁ ବ୍ୟସ୍ତ ତ ଆଉ କେତେବେଳେ କାମ ନଥାଇ ବି ବ୍ୟସ୍ତ ହେବାର ଅଭିନୟ। ବ୍ୟସ୍ତତା ଭିତରେ ବି ଏ ମଣିଷ ନିଜ ଜୀବନକୁ କିପରି ଆଗେଇ ନେଇଯାଉଛି, ତାହା କେବଳ ଏଇ ମଣିଷକୁ ହିଁ ଜଣା। ଏମିତି ଆମର ଏଇ ରଘୁବାବୁ ଭାରି ବ୍ୟସ୍ତ ଲୋକଟେ। କଥାରେ କଥାରେ ଚିଡ଼ି ଯାଆନ୍ତି। ବୟସ ପାଖାପାଖି 40 ହେବ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ମାସ ପୂରିବା ମାତ୍ରକେ ପକେଟ୍ ଗରମ। ତାଙ୍କୁ ଦେଖିବା କ୍ଷଣି ପିଲା କ'ଣ, ଲୋକମାନେ ବି ପାଟିରେ ତୁଣ୍ଡ ଦିଅନ୍ତି। ପରିବାର କହିବାକୁ ଗଲେ ଦୁଇଟି ଚକରେ ଗଡ଼ୁଛି ତାଙ୍କର ସଂସାର ରଥ। ଜଣେ ହେଲେ ରଘୁବାବୁ, ଆଉ ଜଣେ ହେଲେ ତାଙ୍କ ପ୍ରେଗନେଣ୍ଟ ସ୍ତ୍ରୀ ମଧୁମିତା। ଆଗ ନାହିଁ କି ପଛକୁ ବି ନାହିଁ। ବାପା ତ କେବେଠାରୁ ମହାମାରୀରେ ପଡ଼ି ଯମଟଣା ହେଲେଣି। ଆଉ ମା ଜଣକ ଯଦି ବା ପାଖରେ ଥିଲେ ଘର କଥା ବୁଝିବାକୁ ତ ସମୟ ନିଅଣ୍ଟ, ତାଙ୍କ କଥା ବୁଝିବାକୁ ସମୟ କାହିଁ? ସେଥିପାଇଁ ସେ ତାଙ୍କୁ ଛାଡ଼ି ଆସିଛନ୍ତି ପାଖ ବୃଦ୍ଧାଶ୍ରମରେ। ଏକଥା ପାଇଁ ରଘୁବାବୁଙ୍କ ମନରେ ତିଳେ ହେଲେ ହିଁ ଦୁଃଖ ନାହିଁ। କିନ୍ତୁ ତାଙ୍କର ଏତିକି ଅବଶୋଷ ଯେ ବାହାଘରକୁ ପ୍ରାୟ 2 ବର୍ଷ ବିତିଗଲାଣି, ହେଲେ ଆଜି ଯାଏଁ ଘରେ ଟିକେ କୁଆଁ କୁଆଁ ଡାକଟେ ଶୁଭିଲାନି। ମାତ୍ର ଖୁସିର ଖବର ଯେ ମହାଦେବଙ୍କ କୃପାରୁ ମଧୁମିତା ଏବେ 10 ମାସର ଗର୍ଭବତୀ। ସବୁଦିନ ଭଳି ସେଦିନ ମଧ୍ୟ ରଘୁବାବୁ ତାଙ୍କର ଧଳା ରଙ୍ଗର ନୂଆ ଫୋର୍ ହ୍ୱିଲରଟେ ଧରି ବାହାରି ପଡ଼ିଲେ ଅଫିସ ଅଭିମୁଖେ। କାର୍ ଭିତରେ ଚହଟୁଥାଏ ରଜନୀଗନ୍ଧାର ଅପୂର୍ବ ବାସ ସାଙ୍ଗକୁ ଶୁଭୁଥାଏ ପୁରୁଣା ଜମାନାର ସେଇ ରୋମାଣ୍ଟିକ୍ ଗୀତ ସବୁ। ବେଳେବେଳେ ରଘୁବାବୁ କାର୍ ଭିତରେ ବସି ଜୋର ପାଟିରେ ଗୀତ ବି ବୋଲୁଥାନ୍ତି। ଏମିତି ଗୀତ ତାଳେ ତାଳେ ଛାତି ପକେଟରେ ବାଁ ହାତଟେ ମାରି ଦେଖନ୍ତି କାଲିର ପାନ ଜରିଟେ ପକେଟ ବାହାରକୁ ମୁଣ୍ଡ ଟୁଙ୍ଗାରୁଛି। ଆଉ ସେ ପାନ ଜରିଟିକୁ ଦେଖି ରାଗରେ ନିଜେ ଭୁଡୁରୁ ଭୁଡୁରୁ ହୋଇ କ'ଣ କହିଥାନ୍ତି, ହେସ୍, ଏ କଟିବାବୁଟା ପାନରେ ଆଉ ଡିଲକ୍ସ ବେଶୀ ଦେଉନି, ପାଟିଟାକୁ ପୁରା ଆମ୍ବିଳା କରିଦେଲାଣି। ଆଜି ପହଞ୍ଚେ ତାକୁ ବହେ ଶୋଧିବି। ଏତିକି କଥା ପାଟିରୁ ସରିଛି କି ନାହିଁ, ଚକ ଯାଇ ଲାଗିଗଲା କଟିବାବୁର ଡିଲକ୍ସ ମିଶା ପାନ ଦୋକାନ ଆଗରେ। ଗାଡ଼ିରୁ ପାଦ ନ କାଢ଼ୁଣୁ ସେପଟୁ ବାଘ ଗର୍ଜନ ଦେଲା ପରି ଶୁଭୁଥାଏ, ଏ କଟିବାବୁ, କି ପାନ ଦେଇଛୁ କି ବେ? ମୁଟୁରେ ଡିଲକ୍ସର ନାଁ ଗନ୍ଧ ନାହିଁ, ଖାଲି ସେ ଶୁଖିଲା ଗୁଆ ଗୁଡ଼ାକ ପାନରେ ଗଳି ଦେଇଛୁ। ପଇସା ନେଲା ବେଳକୁ ତ ଆଠଣା ଛାଡ଼ୁନୁ, ସବୁକୁ ଅଣ୍ଟିରେ ଭଲସେ ଭିଡ଼ୁଛୁ, ହେଲେ ପାନ ଦେଲା ବେଳକୁ ଏତେ ସୁଆଗ କାହିଁ ଦେଖାଉଛୁ ମ? ହଉ, ତୁ ମୋତେ ଜଲ୍ଦି ଡିଲକ୍ସ ବେଶୀ ପକାଇ 50 ଟଙ୍କାର ପାନ ଦେ, ମୋର ପୁଣି ସେପଟେ ଅଫିସ ଯିବାକୁ ଲେଟ୍ ହେଲାଣି। ଏତିକି ଶୁଣି କଟିବାବୁ ବଡ଼ରା ପତ୍ର ପରି ଥରି ଥରି ଚଟାପଟ ବନେଇଦେଲା 50 ଟଙ୍କାର କଡ଼ା ଜର୍ଦା ଦିଆ ଡିଲକ୍ସ ପାନ, ଆଉ ବଢ଼ାଇଦେଲା ରଘୁବାବୁଙ୍କ ହାତକୁ। ହାତକୁ ପାନ ଆସିଛି କି ନାହିଁ, ଏକା ଥରକେ 2ଟା ପାନକୁ ପାଟିରେ ପୂରାଇ କଟିବାବୁ ହାତରେ ଗୁଞ୍ଜିଦେଲେ 50 ଟଙ୍କାର ଖଡ଼ଖଡ଼ିଆ ନୋଟ୍, ଆଉ ଗାଡ଼ି ଧରି ଚାଲିଗଲେ ତାଙ୍କ ଅଫିସକୁ। ଅଫିସରେ ପାଦ ଦେଉ ଦେଉ ପିଅନକୁ ହାତ ଠାରି ପଚାରନ୍ତି, ମୋତେ କେହି ଖୋଜୁଥିଲେ କି? ପିଅନ ମୁଣ୍ଡ ନୁଆଇ ହାତରେ ଗରମ ଚା ଧରି ରଘୁବାବୁଙ୍କ ପଛେ ପଛେ ଚାଲେ ତାଙ୍କ କ୍ୟାବିନକୁ, ଆଉ କ୍ୟାବିନରେ ଚା କପ୍ଟିକୁ ରଘୁବାବୁଙ୍କ ଟେବୁଲ ଉପରେ ଥୋଇଦେଇ ବାହାରକୁ ପଳାଇ ଆସେ। ରଘୁବାବୁ ତାଙ୍କ ଲ୍ୟାପଟପ୍ଟିକୁ ଖୋଲି ଅଫିସ କାମ କରିଛନ୍ତି କି ନାହିଁ, ସେପଟୁ ଡାକରା ଆସେ, ସାର୍ ଜଲ୍ଦି ଉପର ମହଲାକୁ ଆସନ୍ତୁ, ମିଟିଂ ପାଇଁ ଲୋକମାନେ ଆସିଗଲେଣି। ରଘୁବାବୁ ଚଟାପଟ ଲ୍ୟାପଟପ୍କୁ ବନ୍ଦ କରି ଉପର ମହଲାକୁ ଯାଉ ଯାଉ ବାହାରେ ବସିଥିବା ପିଅନକୁ କହିଦେଇ ଯାଇଥାନ୍ତି କି ଯଦି ମୋତେ କେହି ଖୋଜେ କହିଦେବୁ ମୁଁ ମିଟିଂରେ ବ୍ୟସ୍ତ ଅଛି ବୋଲି। ଏହି ପଦେ କଥା କହି ଦୌଡ଼ି ଯାଆନ୍ତି ଉପର ମହଲାକୁ। ଆଉ ରଘୁବାବୁଙ୍କ ଅନୁପସ୍ଥିତିରେ ତାଙ୍କୁ ଦେଖା କରିବାକୁ ଆସୁଥିବା ଲୋକମାନଙ୍କୁ ପିଅନ ବି ବେଶ ଭଲ ଭାବେ ଚଳେଇ ନିଏ। ମିଟିଂକୁ ତ ଏବେ ବାହାର କେତେ ନାମଦାମୀ ଲୋକମାନେ ମଧ୍ୟ ପହଞ୍ଚିଗଲେଣି। ମିଟିଂ ତ ଏବେ ପ୍ରାୟ ଆରମ୍ଭ ହେଇଗଲାଣି କହିଲେ ଚଳେ। ଏତିକି ବେଳକୁ ସେପଟେ ତାଙ୍କ ସ୍ତ୍ରୀ ମଧୁଙ୍କର ପେଟ ଯନ୍ତ୍ରଣା ବି ଧୀରେ ଧୀରେ ବଢ଼ିବାରେ ଲାଗିଗଲାଣି। ସେଥିପାଇଁ ସେ ବାରମ୍ବାର ରଘୁବାବୁଙ୍କୁ ଫୋନ୍ ଉପରେ ଫୋନ୍ କରି ଚାଲିଥାନ୍ତି। ହେଲେ ସଂଯୋଗ କାହିଁ, ମିଟିଂରେ ଡିଷ୍ଟର୍ବ ହୋଇଯିବେ ବୋଲି ବାବୁ ଆମର ସେଲଫୋନ୍ଟିକୁ ଛାଡ଼ି ଆସିଛନ୍ତି ତାଙ୍କ କ୍ୟାବିନରେ। ସେପଟେ ମଧୁଙ୍କର ବି ପେଟ ଯନ୍ତ୍ରଣା ଧୀରେ ଧୀରେ ବଢ଼ିବାରେ ଲାଗିଗଲାଣି। ବୁଦ୍ଧି ଅନ୍ଧାର ଦିଶିଲେ ବି ନିଜେ କେତେ ସାହସ ବାନ୍ଧି ଘରୁ ବାହାରକୁ ଆସି ଦେଖନ୍ତି ତ ଭାଗ୍ୟକୁ ବାହାରେ ଖଣ୍ଡେ ଅଟୋ ଛିଡ଼ା ହୋଇଛି। ଆଉ ସାଙ୍ଗେ ସାଙ୍ଗେ ସେ ସେହି ଅଟୋରେ ବସି ଚାଲିଗଲେ ହସ୍ପିଟାଲକୁ। ବାଟ ସାରା କେତେ ଭିଡ଼।
ଆଉ ସେଇ ଭିଡ଼ ଭିତରେ ବି ଅଟୋଟି ବାଟ କଡ଼େଇ ଚାଲିଥାଏ ତାଙ୍କ ଗନ୍ତବ୍ୟ ସ୍ଥଳକୁ। ପହଞ୍ଚିବାକୁ ଆଉ କେଇ କୋଷ ବାକି ଅଛି। ହେଲେ ଏ ଧରମ ଛଡ଼ା ଭାଗ୍ୟକୁ ଦେଖ, ଆଖି ପିଛୁଳାକେ ଅଟୋ ଖଣ୍ଡକ ପିଟି ହୋଇଗଲା ଗୋଟେ ମାଲ ବୋଝେଇ ଟ୍ରକ୍ ସହ। ଘଟଣା କିଛି ଘଟିବା ଆଗରୁ ସାଙ୍ଗେ ସାଙ୍ଗେ ଲୋକମାନେ ମଧୁଙ୍କୁ ବୋହି ନେଲେ ପାଖ ହସ୍ପିଟାଲକୁ। ଖବରଟି ବିଜୁଳି ବେଗରେ ପହଞ୍ଚିଗଲା ରଘୁବାବୁଙ୍କ କାନରେ। ଆଉ ରଘୁବାବୁ ହସ୍ପିଟାଲକୁ ଆସି ଦେଖନ୍ତି ତ ସବୁକିଛି ଉଜୁଡ଼ି ପଡ଼ିଥାଏ। ସରିଯାଇଥାଏ ମଧୁମିତାଙ୍କ ଆଖିର ଚମକ, ଓଠ ତୁନି ମାରି ଯାଇଥାଏ ଆଉ ଝରି ପଡ଼ୁଥାଏ ଦୁଇ ଆଖିରୁ ଖାଲି ଧରା ଧରା ଲୁହ। କାରଣ ସେଦିନ ସିନା ମଧୁ ନିଜକୁ ଯମ ପାଖରୁ ଓଟାରି ଆଣିଥିଲେ, ହେଲେ ତାଙ୍କ ଭବିଷ୍ୟତର କୂଳ ପ୍ରଦୀପଟେ ଜଳିବା ଆଗରୁ ହିଁ ଲିଭିଗଲା। କଥାରେ ଅଛି, ବିଧିର ବିଧାନ କିଏ କରିବ ଆନ। ରଘୁବାବୁ ଏକଥାକୁ ବିଶ୍ୱାସ କରିନପାରିଲେ ମଧ୍ୟ ଏ ଦୁନିଆ ତାଙ୍କୁ ବିଶ୍ୱାସ କରିବା ପାଇଁ ବାଧ୍ୟ କରାଇ ଦେଉଥିଲା। ରଘୁବାବୁ ପୁରା ନୀରବ ହୋଇ ମଧୁଙ୍କୁ ଧରି ଫେରି ଆସିଲେ ନିଜ ଘରକୁ। ଏମିତି ଆଗରୁ ବି ଘରଟା ଖାଲି ଖାଁ ଖାଁ ଲାଗୁଥିଲା, ଆଉ ଏବେ ପୁଣି ବେଡ଼ି ଉପରେ କୋରଡ଼ା ମାଡ଼। ହେଲେ ଏକା ରହି ରହି ଦୁଃଖର କେବେଠୁ ଦୁଇ ଜଣଙ୍କ ପାଇଁ ଦେହସୁହା ହୋଇଗଲାଣି। ବେଳେବେଳେ ମଧୁଙ୍କ ମନ ଭୁଲେଇବା ପାଇଁ ରଘୁବାବୁ ଫାଙ୍କା ସମୟରେ ବସି କେତେ ମଜା ଗପ ଶୁଣାନ୍ତି। ଆହୁରି ବେଳେବେଳେ ପିଠା ପାଣିର ବନ୍ଦୋବସ୍ତ କରିଦିଅନ୍ତି। ନାନା ରକମର ପିଠା ସାଙ୍ଗକୁ ନଭଜା ଶାଗ ତିଅଣ। କହିବାକୁ ଗଲେ ଛାଇ ଆଲୁଅ ପରି ଚାଲିଛି ତାଙ୍କ ପରିବାର। ଯାହା ସବୁ ସେଇ ଦୈବ ସାହା। ଦିନେ ମଧୁଙ୍କ ସହ କଥା ହେଉ ହେଉ ହଠାତ୍ ରଘୁବାବୁଙ୍କର ମନେ ପଡ଼ିଗଲା ତାଙ୍କ ମାଆଙ୍କ କଥା। ମନରେ ଅନୁତାପ କରି ମଧୁଙ୍କୁ ମାଆଙ୍କ ବିଷୟରେ କେତେ କଥା କହି ଆଖିରୁ ଲୁହ ଝରାଉଥାନ୍ତି। ଆଉ ମଧୁ ତାଙ୍କ ଲୁହ ପୋଛି ଦେଇ ଗମ୍ଭୀର ସ୍ୱରକୁରେ କହୁଥାନ୍ତି, ମାଆଙ୍କୁ ଖୋଜି ପାଇଲେ ତାଙ୍କୁ ଘରକୁ ନେଇ ଆସିବ। ଘରଟା ଖାଲି ଖାଁ ଖାଁ ଲାଗୁଛି। ରଘୁବାବୁ ଆଉ ପାଟି ନ ଫିଟେଇ ଖାଲି ମୁଣ୍ଡକୁ ଟୁଙ୍ଗାରି ହେଉଥାନ୍ତି। ଏମିତି ବହୁଦିନ ବିତିଗଲା। ପରେ ଦିନେ ସନ୍ଧ୍ୟାରେ ମଧୁମିତା ରଘୁବାବୁଙ୍କ ହାତ ଧରି କହୁଥାନ୍ତି, ହେଇଟି ଶୁଣୁଛ, ମୋତେ ଘରେ ବସି ବସି ପୁରା ବିରକ୍ତ ଲାଗିଲାଣି। କେତେବେଳେ ସେ ହାଣ୍ଡିଶାଳ ତ ଆଉ କେତେବେଳେ ଘର କରଣା। ମୁଁ ଏହା ଭିତରେ ରହି ପୁରା ପେଶି ହୋଇଗଲିଣି। ଚାଲୁନ କୁଆଡ଼େ ଦିନେ ଟିକେ ବୁଲି ଆସନ୍ତେ। ରଘୁବାବୁ ତାଙ୍କ କଥା ନ ଶୁଣି ନାକ ଛିଞ୍ଚାଡ଼ି ହେଉଥାନ୍ତି। ହେଲେ କଥାରେ ନାହିଁ, ସ୍ତ୍ରୀର କଥାକୁ ଆଜି ଯାଏଁ କିଏ ବା ଅବମାନନା କରିପାରିଛି ନା କରିପାରିବ? ଆଉ ଶେଷରେ ରଘୁବାବୁ ବି ମୁଣ୍ଡ ଟୁଙ୍ଗାରି କହୁଥାନ୍ତି, ହଉ ଜଲ୍ଦି ରେଡି ହୁଅ, ମୁଁ ଗାଡ଼ି ବାହାର କରୁଛି। ଆଉ ସେମାନେ ତାଙ୍କ ଫୋର୍ ହ୍ୱିଲର ଧରି ଚାଲିଲେ ବାହାରକୁ ବୁଲିବା ପାଇଁ। ବାଟରେ ଯିବାବେଳେ ରଘୁବାବୁ ମଧୁଙ୍କୁ ସବୁ ଜାଗା ଦେଖାଇ ତା ବିଷୟରେ ଜ୍ଞାତ କରାଉ କରାଉ ଆଗକୁ ଅନେଇ ଦେଖନ୍ତି ତ ଆଇଜି ଛକରେ ଭାରି ଭିଡ଼ ଜମିଛି। ଚକା ମାରି ବସିଥିବା ତ ଦୂରର କଥା, ପାଦ ପକାଇବାକୁ ବି ଜାଗା ନାହିଁ। ଖାଲି କାନକୁ ଶୁଭୁଛି ପାଗେଳି ପାଗେଳି। ରଘୁବାବୁ ଗାଡ଼ିରେ ବସି ରକ୍ତ ଚାଉଳ ଚୋବାଇଲା ଭଳି କହୁଥାନ୍ତି, ହେଇଟି ଦେଖୁନ, ଏ ଭେଣ୍ଡିଆମାନଙ୍କର କାମଧନ୍ଦା ତ କିଛି ନାହିଁ। ଅଯଥାରେ ବିଚ୍ ରାସ୍ତାରେ ଖାଲି ନାଟ ଲଗାଉଛନ୍ତି। ତାଙ୍କ ଦସ୍ତୁର ପରା ସେଇଆ। ରଘୁବାବୁଙ୍କ ମୁଣ୍ଡ ଟିଣ ହୋଇଗଲା ଜାଣି ମଧୁ ଧୀମା ଆୱାଜରେ ରଘୁବାବୁଙ୍କ ହାତ ଧରି କହୁଥାନ୍ତି, ଚାଲ ଘରକୁ ପଳାଇବା, ଏମିତିରେ ବି ବହୁତ ରାତି ହୋଇଗଲାଣି, ଆଉ ଦିନେ କେବେ ଆସିବା। ଏତିକି ଶୁଣି ରଘୁବାବୁ ସେ କଥାରେ ଆଉ ମୁଣ୍ଡ ନ ଖେଳେଇ ଗାଡ଼ିକୁ କୁକୁରଗଳା ରାସ୍ତା ଦେଇ ସୁଲ ପକେଇ ଘରକୁ ଫେରି ଆସୁଥିବା ବାଟରେ ନିଜକୁ ନିଜେ ଧକ୍କାର କରି କହୁଥାନ୍ତି, ଛି ଛି, ମୁଁ ଆଜି କାହା ମୁହଁ ଚାହିଁ ଘରୁ ବାହାରିଥିଲି କେଜାଣି? ଅବେଳାରେ ପଦାକୁ ପାଦ କାଢ଼ିଲେ ପରା ଏଇଆ ଘଟେ। ଏତିକି କହି ଗାଡ଼ିକୁ ଲଗାମ ଛଡ଼ା ଘୋଡ଼ା ପରି ଦୌଡ଼ି ନେଲେ ନିଜ ଘରକୁ। ଘରେ ପହଞ୍ଚୁ ପହଞ୍ଚୁ ମଧୁଙ୍କୁ ବରାଦ କରିଦିଅନ୍ତି ରାତିର ଡିନର ପାଇଁ। ଆଉ ଗୋଡ଼ ହାତ ଧୋଇ ବସିଯାଆନ୍ତି ରଙ୍ଗୀନ ଟିଭି ସାମ୍ନାରେ। ଟିଭିରେ ନ୍ୟୁଜ୍ ଖୋଲିଛନ୍ତି କି ନାହିଁ, ସେପଟେ ଆକାଶରୁ ଝିପିଝିପି ମେଘ ଝରିବା ଆରମ୍ଭ କରିଦେଲାଣି। ରଘୁବାବୁ ଝରକା ସେପାଖେ ମେଘ ଝରିବାର ଦେଖି ରୋଷେଇଶାଳାକୁ ଯାଇଥିବା ମଧୁକୁ କିଛି ନ କହି ଏକ ନିଶ୍ୱାସ ଛାଟିଆ ଛାତ ଉପରକୁ ଦୌଡ଼ି ଯାଆନ୍ତି ଶୁଖାଇଥିବା ସକାଳର ଲୁଗା ସବୁ ଆଣିବା ପାଇଁ। ଛାତରୁ ଲୁଗା ଟେକି ଟିଭି ସାମ୍ନାରେ ହାଜର ହୋଇଛନ୍ତି କି ନାହିଁ, କାନକୁ ଶୁଭୁଥାଏ ନ୍ୟୁଜ୍ରେ ଚାଲିଥିବା ସେଇ ଆଇଜି ଛକର ଆକ୍ସିଡେଣ୍ଟର ଲାଇଭ୍ କଭରେଜ। ଆଉ ହେଡ଼ଲାଇନ୍ସରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଥାଏ, ଆକ୍ସିଡେଣ୍ଟରେ ପାଗେଳିର ମୃତ୍ୟୁ। ହେଲେ ଇଏ କ'ଣ? ତଳେ ଥିବା ବ୍ରେକିଂ ନ୍ୟୁଜ୍ରେ ନିଜ ମାଆଙ୍କ ଫଟୋ। ଆଖି ଧୋକା ଖାଇଗଲା ଭାବି ରଘୁବାବୁ ସାଙ୍ଗେ ସାଙ୍ଗେ ହୁରି ପକାନ୍ତି ପତ୍ନୀ ମଧୁଙ୍କୁ।
ଆଉ ପତ୍ନୀ ମଧୁ ରୋଷେଇ ଘର ପଟୁ ଦୌଡ଼ି ଆସି ହଠାତ୍ ଟିଭିରେ ଦେଖିଥିବା ନ୍ୟୁଜ୍ ଦେଖି ଆଶ୍ଚର୍ଯ୍ୟ ହୋଇ କହୁଥାନ୍ତି, ଏ କ'ଣ, ଆଜି ତାହେଲେ ରାସ୍ତାରେ ଯାହାକୁ ଲୋକେ ପାଗେଳି ବୋଲି କହୁଥିଲେ ସେ ଥିଲେ ମା। ଏତିକି କହିଦେଇ ମଧୁ ଓ ରଘୁବାବୁ ପୁଣି ଥରେ ଗାଡ଼ି ଧରି ବାହାରିଗଲେ ଆଇଜି ଛକକୁ। ମେଘ ତ ଏମିତି ଝିପିଝିପିରୁ ପାଟିବାରେ ଲାଗିଲାଣି। ସେମାନେ ଆଉ ମେଘକୁ ଖାତିର ନ କରି ସିଧା ଚାଲିଲେ ଘଟଣାସ୍ଥଳକୁ। ଆକ୍ସିଡେଣ୍ଟର ଖବର ଜାଣି ପୋଲିସ ଆଇଜି ଛକରେ ଥିବା ସମସ୍ତ ଲୋକଙ୍କୁ ଅଟକ ରଖିଥାଏ। ରାସ୍ତା ସାରା ନାଲି ରକ୍ତର ସବୁ ଗଙ୍ଗା ନଈ ପରି ବହି ଯାଉଥାଏ। ସେତିକି ବେଳେ ଭିଡ଼ ଭିତରେ ଧସେଇ ପଶୁ ପଶୁ ଦୁହିଁଙ୍କର ଆଖି ଲାଗିଗଲା ମାଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୁହଁ ଆଗରେ। ରଘୁବାବୁ ଓ ପତ୍ନୀ ମଧୁ ସେଇଠି ମାଙ୍କ ଆଗରେ ଭୋ ଭୋ ହୋଇ କାନ୍ଦି ଯାଉଥାନ୍ତି। ରଘୁବାବୁଙ୍କର ବାରମ୍ବାର ଆଖି ଆଗରେ ଝଲସି ଉଠୁଥାଏ ମାଙ୍କ ସହ ବିତାଇଥିବା ପ୍ରତିଟି ମୁହୂର୍ତ୍ତ। ଆଉ ସେ ସକେଇ ହୋଇ କହୁଥାନ୍ତି, ମୋ ବ୍ୟସ୍ତତା ଯୋଗୁଁ ମୁଁ ସେଦିନ ମୋ ଛୁଆକୁ ନିଜ ପାଖରୁ ହରାଇ ଦେଇଥିଲି, ଆଉ ଆଜି ମୋ ନିଜ ମାଆକୁ ନିଜଠାରୁ ଦୂରେଇ ଦେଲି। ଏତିକି ଶୁଣି ପାଖରେ ଛିଡ଼ା ହୋଇଥିବା ଲୋକମାନେ କେତେ କଥା ଟାହିଟାପୁରା କରି କହୁଥାନ୍ତି, ଛି ଛି ଛି, ଇଏ କି ପୁଅ କେଜାଣି, ପକେଟରେ ପୁଳେ ପୁଳେ ପଇସା ଗୁଞ୍ଜୁଛି, ହେଲେ ନିଜ ମା ପାଇଁ ଟିକିଏ ସମୟ ନାହିଁ ଏମାନଙ୍କର। ସେତିକି ବେଳେ ଘଟଣାସ୍ଥଳରେ ଥିବା ପୋଲିସ ବାବୁ ଟିକେ ମୁରୁକି ଦେଇ ହସି କହୁଥାନ୍ତି, ହଁ ଆଜ୍ଞା, ସବୁ ମୋହମାୟାର ସଂସାର। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଖୁବ୍ ଛୁଇଁଥିବ। ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଓ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରିବାର ସବୁ ଭିଡ଼ିଓସ୍ ଆପଣ ସର୍ବପ୍ରଥମେ ହିଁ ଦେଖିପାରିବେ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।